ଓଡ଼ିଶାକୁ ଘାରିଲା ବାତ୍ୟା ଭୟ। ଓଡ଼ିଶାବାସୀଙ୍କ ମନରେ ପଶିଲା ଝଟକା। ଆଇଏମଡି ଦେଲା ବଡ଼ ସୂଚନା। ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା। ଓଡ଼ିଶାବାସୀଙ୍କ ମନରେ ପଶିଲା ଝଟକା। ଆସନ୍ତାକାଲି ଲଘୁଚାପ କ୍ଷେତ୍ରଟି ଅବପାତର ରୂପ ନେଇପାରେ। ଧୀରେ ଧୀରେ ବଳ ଗୋଟାଇ ଶକ୍ତିଶାଳୀ ହୋଇ ଅକ୍ଟୋବର 27 ସୁଦ୍ଧା ବାତ୍ୟାରେ ପରିଣତ ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଏବେ ଲଘୁଚାପଟି ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏ ବାତ୍ୟା ଘଣ୍ଟା ପ୍ରତି 3 କିଲୋମିଟରରେ ଗତି କରୁଛି। ତେବେ ବାତ୍ୟା କେଉଁଠି ମାଡ଼ ହେବ, ତାକୁ ନେଇ କୌଣସି ସ୍ପଷ୍ଟୀକରଣ ମିଳିପାରିନାହିଁ। ଆସନ୍ତାକାଲି ଲଘୁଚାପ କ୍ଷେତ୍ରଟି ଅବପାତର ରୂପ ନେବ। ଏହାପରେ ଆସନ୍ତା 26ରେ ବଳ ଗୋଟାଇ ଶକ୍ତିଶାଳୀ ହୋଇ ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଅକ୍ଟୋବର 27 ସକାଳ ସୁଦ୍ଧା ଏହା ଦକ୍ଷିଣ ପଶ୍ଚିମ ସଂଲଗ୍ନ ପଶ୍ଚିମ ମଧ୍ୟ ବଙ୍ଗୋପସାଗରର ଉପରେ ଘୂର୍ଣ୍ଣିପାତ ରୂପ ନେବାର ସମ୍ଭାବନା ରହିଛି। ଲଘୁଚାପଟି ମାର୍ଜିନାଲ ସାଇକ୍ଲୋନ ହୋଇପାରେ। ଏହାର ପ୍ରଭାବରେ ପବନର ବେଗ 70ରୁ 75 କିମି ରହିବ। ଆନ୍ଧ୍ରା ଉପକୂଳ ନିକଟରେ ସ୍ଥଳଭାଗ 27 ରାତି କିମ୍ବା 28 ତାରିଖ ସକାଳୁ ସମ୍ଭାବ୍ୟ ବାତ୍ୟା ଅତିକ୍ରମ କରିବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷା ହେବ। ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। 27 ତାରିଖ ପଶ୍ଚିମ ଝଡ଼ ଯଦି ପ୍ରଭାବିତ କରେ, ଏହା ଦିଗ ବଦଳାଇ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ତେଣୁ 26ରେ ଆହୁରି ସ୍ପଷ୍ଟ ହେବ ଏହାର ଗତିପଥ ଓ ସ୍ଥଳଭାଗ ଛୁଇଁବ। 27 ତାରିଖରୁ ବଢିବ ବର୍ଷାର ପରିମାଣ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଓଡ଼ିଶା ଉପକୂଳ ଅଞ୍ଚଳରେ ବର୍ଷା ସହ ପ୍ରବଳ ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ନ ଯିବାକୁ ବାରଣ କରିଛି ପାଣିପାଗ ବିଭାଗ। ତେବେ ଆସନ୍ତା 2ରୁ 3 ଦିନ ମଧ୍ୟରେ ସମ୍ଭାବ୍ୟ ବାତ୍ୟାର ଗତିପଥ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।